କରୁଛ ମାମା? ଆଜି ମୋ ସାଙ୍ଗମାନଙ୍କୁ ଟିକେ ସ୍ୱାଗତ କରିଦେଲେ ଆପଣ। ଆଜି ଆପଣଙ୍କଠୁ ମୋ ଭିଡ଼ିଓଟା ଷ୍ଟାର୍ଟ ହେବ। ମମି କେମିତି କରେ ଟିକେ କହ। ମମି କେମିତି କରେ କହୁନୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ବାର ହେଉଛି ବୁଧବାର। ମୁଁ ମୋ ମମିଙ୍କର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି।
ତାପରେ?
ଆଜି କେମିତି କ'ଣ ଯାଉଛି ମୁଁ ତ କହିବିନି, ମୋ ମମି କହିବ ଆଉ।
ଆଉ ମୋ ମମିକୁ ଟିକେ ସପୋର୍ଟ କର, ଭଲ ପାଇବା ଦିଅ, ଟିକେ କହ ମୋ ମମିଙ୍କ ଚ୍ୟାନେଲକୁ।
ଟିକେ ସପୋର୍ଟ ଦିଅ, ଟିକେ ଭଲ ପାଇବା ଦିଅନ୍ତୁ। ବହୁତ ଲୋକ ଏମିତି ଅଛନ୍ତି ଯିଏ ମୋ ମମିକୁ ସପୋର୍ଟ ଦେଉନାହାନ୍ତି। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ।
ତ ଫ୍ରେଣ୍ଡସ୍, ଗୁଗୁ ତାର ଯାହା କହିବା କଥା କହିଦେଲା। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେ ତ ତାର ଆରମ୍ଭ କରିଦେଇଛି, ଛୋଟ ପିଲା ବହୁତ ହି ବଢ଼ିଆ କହିଲା। ଆପଣମାନେ କମେଣ୍ଟ କରିବେ ସେ କେମିତି କ'ଣ କହିଲା। ତ ଗୁଡୁ ଏଠି ତାର ପାଠ କରୁଛି। ଆଉ ସେ ତ କହିଛି ଆଜି ହେଉଛି ବୁଧବାର, ତ ତା ପାଇଁ ଆଜି କ'ଣ ନେବ ମାମା ଟିଫିନରେ କହିଦେ। ସେ ଆଜି ଚାଉମିନ ନେବ, ତ ମୁଁ ତା ପାଇଁ ଚାଉମିନ ସିଝେଇକି ରଖିଦେଇଛି, ଆପଣଙ୍କୁ ଦେଖାଉଛି। ମୋ ଦୁଇଟା ଛୁଆ ହର୍ଲିକ୍ସ ପିଇଥିଲେ, ଗ୍ଲାସ୍ ଦୁଇଟା ଥୁଆ ହେଇଛି। ଆଉ ଏଠି ମୋର ଚାଉମିନ ସିଝେଇକି ରହିଯାଇଛି, ଯାଉଛି ତାକୁ କରିବି। ତାଙ୍କ ସ୍କୁଲରେ ନିରାମିଷ ନା, ତାଙ୍କର ମାନେ ଅଣ୍ଡା ଫଣ୍ଡା କିଛି ପଡ଼ିଲେ ସ୍କୁଲ ନେବେନି। ଆଉ ମୋର ଭାତ ହେଇଯାଇଛି, ଆଉ କ'ଣ ହେବ ଜାଣିନି। ଆଉ ଗୁଡୁ ଖାଇକି ଯିବ ଭାତ, ଆଳୁ ସିଝା, ଅଣ୍ଡା ଆମଲେଟ୍। ତେଣୁକରି ମୁଁ ତରକାରୀ ପାଇଁ କିଛି ଭାବିନି, ଆଉ ଏଇଟାକୁ ଖାଲି ମୋର ବନେଇବାର ଅଛି। ଫ୍ରେଣ୍ଡସ୍, ଗୁଡୁ ତାର ତ ଆଜି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଲା କେମିତି କ'ଣ କରିକି। ଆଉ ମୋ ଝିଅ କେମିତି କ'ଣ କହିଲା, ଆପଣମାନେ ମୋତେ କମେଣ୍ଟରେ କହିବେ ନିଶ୍ଚିନ୍ତ ଯେ ଗୁଡୁ ଭଲ କହିଲା କି ଖରାପ କହିଲା। ଆଉ ଛୋଟ ପିଲା ଯାହା ଯେମିତି କହିଲା। ଆମେ ସମସ୍ତେ ଭଲ ଅଛୁ ନା ମା? ଆମେ ସମସ୍ତେ ବହୁତ ହି ଭଲ ଅଛୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି କହିବେ। ନିଶ୍ଚିନ୍ତ ଭଲରେ ଥିବେ, ଭଲରେ ରୁହନ୍ତୁ। ଭଗବାନ କରନ୍ତୁ ଆପଣ ଆଉ ଆପଣଙ୍କ ପରିବାର ସବୁବେଳେ ଏମିତି ଭଲରେ ହସ ଖୁସିରେ ରୁହନ୍ତୁ। ଆଉ ମୋ ଭିଡ଼ିଓ ଦେଖନ୍ତୁ। ବହୁତ ଲୋକ ମୋ ଭିଡ଼ିଓ ଦେଖିକି ମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ହେ ନା ନାଇଁ? ତ ଆଉ କ'ଣ କହିବି? ହଁ, ଆଉ ଗୁଡୁକୁ ଯାଉଛି କହିବି ଏବେ ଗାଧେଇକି ଟିକେ ଠାକୁର ପୂଜା କରିଦେବ, ଆଉ ମୁଁ ଟିକେ ଚାଉମିନ ବନେଇଦେବି ତା ପାଇଁ। ତ ଖାଇବା କହିଲି, ସେ ଅଣ୍ଡା ଆମଲେଟ୍, ଆଳୁ ସିଝା, ଭାତ ଖାଇକି ହିଁ ଯିବ। ତ ମୋ ଝିଅଟା ଏତେ ଭଲ ନା କ'ଣ କହିବି, ବହୁତ ହି ଭଲ ମୋ ଛୁଆଟା। ଆଉ ମାନେ ତାକୁ ନ କହିବା ଆଗରୁ ସେ ତା'ର ସ୍କୁଲ ଟ୍ୟୁସନ୍ ପାଠ କରିଦିଏ। କେବେ ମୋତେ କହିବାକୁ ପଡ଼େନି କି ଗୁଡୁ ତୁ ପାଠ କର, ଗୁଡୁ ତୁ ପାଠ କର। କେବେ ମୁଁ ତାକୁ କୁହେନି କି ଗୁଡୁ ଉଠେ ଟ୍ୟୁସନ୍ ଯିବୁ, ଗୁଡୁ ସ୍କୁଲ ଯିବୁ। ଓଲଟି ଯେତେବେଳେ ସକାଳେ ଟ୍ୟୁସନ୍ ଯାଉଥିଲା, ସିଏ ମୋତେ ଉଠାଏ, ମାମା ଉଠେ, ମୋ ଟାଇମ୍ ହେଇଗଲାଣି, ମୁଁ ଯିବି। ମାନେ ରେଡ଼ି ହେଇକି ସେ ମୋତେ ଉଠେଇବ, ମାମା ଉଠେ, ମୁଁ ମୋର ଯିବି। ମାନେ ମୁଁ ଏତେ ଲକି କି ଏତେ ଭଲ ଝିଅଟେ ପାଇଛି। ଆଉ ମାନେ ମୋ ଝିଅ ବହୁତ ହି ଭଲ। ସବୁ ଛୁଆ ଭଲ, କେହି ଖରାପ ନୁହନ୍ତି, କିନ୍ତୁ ମୋ ଝିଅ ମାନେ ବହୁତ ହି ଭଲ। ମାନେ ନିଜ କାମ ନିଜେ, କେବେ ମୋତେ ହଇରାଣ ବି କରିନି। ମୋ ପୁଅ ଆକୁ ବାଡ଼େଇବ, କିନ୍ତୁ ଇଏ କେବେ ମୋ ପୁଅକୁ ବାଡ଼େଇବନି। ଯେତେବେଳେ ଆମେ ସତ୍ୟନଗରରେ ଟିସି ଆଣିଲୁ, ସେତେବେଳେ ସେଠି ମାନେ ତାଙ୍କ ମିସ୍ ଜଣେ କହିଲେ, ତମେ ତ ଭଲ ପିଲାଟାକୁ ନେଇଯାଉଛ। ଏତେ ଭଲ ଛୁଆଟା ଥିଲା କି କେବେ ମାନେ ସ୍କୁଲରେ ଦୌଡ଼ିବାର, କାହା ସାଙ୍ଗରେ ପାଟିତୁଣ୍ଡ କରିବାର କି ମାନେ ବଡ଼ ପାଟିରେ କଥା କହିବା, ଏଇଟା ଆମେ ଜାଣିନୁ। ଆଉ ବହୁତ ଭଲ ପିଲାଟା ଥିଲା ଆମ ପାଇଁ, ଆଉ କ'ଣ କରିବା? ଏହା କହିଲେ। ଆଉ କ'ଣ କରିବା, ସେ ତ ରହି ବି ପାରିବନି ନା। ତ ଏମିତିଆ କଥା ନା ମା? ଆଉ କିଏ ଯଦି କିଛି କହିଦେଲା, ସେ କ'ଣ କରିବ ନା ଆସିକି ମାନେ ମନ ଦୁଃଖ କରିବ, କାନ୍ଦିବ। ରଜ ଦିନ କ'ଣ ହେଇଛି, ଗୋଟେ ପିଲାଟା ତାକୁ କହିଲା, ଆଉ ତୁ ଏଇ ଡ୍ରେସ୍ଟା ପିନ୍ଧିଛୁ, ଯେଉଁ ଟପ୍ଟା ପିନ୍ଧିଥିଲା ଫାଷ୍ଟ ରଜ ନା ମା, ଆଉ ତୁ ଏଇ ଟପ୍ଟା ପିନ୍ଧିଛୁ, କିଛି ଭଲ ଲାଗୁନି। ମନ ଦୁଃଖ କଲା, କାନ୍ଦିଲା। ତାଙ୍କ ସେ ଟ୍ୟୁସନ୍ ଯାଉଥିଲା, କିଏ ଗୋଟେ କହିଦେଇଛି। ଆଉ ତ ତାପରେ ସେଇଠୁ କାନ୍ଦିଲା ଯେତେବେଳେ, ତାଙ୍କ ସେଠି ଯାଇକି ମୁହଁ ଶୁଖେଇକି ବସିଛି। ତ ତାଙ୍କ ଟ୍ୟୁସନ୍ ମିସ୍ କହିଲେ, କ'ଣ ହେଇଛି ଗୁଡଲି? ନା ମୋତେ ଏମିତି କହିଲା। ନା କିଏ କହିଲା? ତୋ ଡ୍ରେସ୍ ତ ବହୁତ ଭଲ ହେଇଛି। ମୁଁ କହିଲି ଏଥିରେ ଅଛି କ'ଣ? ତୁ କହିଲୁନି ହଉ ଭଲ ନଉ, ସେଥିରେ କ'ଣ ଅସୁବିଧା କ'ଣ ଅଛି? ମୁଁ କହିଲି ସେ, କିନ୍ତୁ ସେ କିଛି କହିବନି, କାନ୍ଦିବ।
କାନ୍ଦିଲେ ମୁଁ ପିଟିବି ତୋତେ।
ମୁଁ କ'ଣ କାନ୍ଦୁଛି? ତା କଥା କହିଲେ ମାନେ ବେଳେବେଳେ ମୁଁ କାନ୍ଦି ପକାଏ, ତ ସେ ସେଥିପାଇଁ କହୁଛି ଯେ ତୁ କାନ୍ଦିଲେ ମୁଁ ତୋତେ ପିଟିବି। ନାଇଁ, ମୁଁ କାନ୍ଦିବି। ତ ଏମିତିଆ କଥା।
ସତରେ ମୁଁ ବହୁତ ଲକି, କେତେ ଭଲ ଝିଅ ପାଇଛି, ଏତେ ସୁନା ଝିଅ ପାଇଛି। ମୋ ଭାଉଜ ଆଉ ମୋ ନନା ତ ବହୁତ ଗୁଡୁକୁ ଭଲ ପାଆନ୍ତି, ବହୁତ ହି ଭଲ ପାଆନ୍ତି। ଆଉ ବାପା ହେରିକା ସମସ୍ତେ ତ ଭଲ ପାଆନ୍ତି, ଖାସ କରି ମୋ ନନା, ମାନେ ମୋ ଭାଇ ବହୁତ ହି ଭଲ ପାଏ ଗୁଡୁକୁ, ବହୁତ ଭଲ ପାଏ। ସବୁବେଳେ କହିବ, ଗୁଡୁ ବାହାଘର ମୁଁ କରିବି ନା ମୋ ମାମୁଁ ନା।
ଆଉ ମୁଁ କ'ଣ କହିବା? ମୁଁ ବାହାରିଲେ ସିନା କରିବା।
ହଁ, ସେ କହିବ, ମାମୁଁ, ମୁଁ ବାହା ହେଲେ ସିନା ତମେ ମୋତେ ବାହା କରିବ, ମୁଁ ତ ବାହା ହେବିନି। ଚାଲ ମା, ତମେ ଗାଧାଅ, ଗାଧେଇକି ଠାକୁର ପୂଜା କର।
ହଁ, ମୁଁ ଫୁଲ।
ଫୁଲ ଯାଉନୁ ଆଣ୍ଟିକି ଠୁ ଆଣିବୁ ଯା। ଆଣ୍ଟି ରଖିଥିବେ କି ନାହିଁ ମୁଁ ଜାଣିନି। ଯା ଯା, ଫୁଲ ନେଇକି ଆସେ, ତାପରେ ଏଠୁ ଗାଧେଇବୁ, ଠାକୁର ପୂଜା କର। ତା ଭିତରେ ମୁଁ ଚାଉମିନ ବନେଇଦେବି। ଆଉ ଆକ୍ଚୁଆଲି ଦିଦି, ଯେଉଁ ଦିଦି ଆସନ୍ତି ପ୍ରାୟ ଟାଇମ୍, ସବୁ ଦିଦି ତ ଆସନ୍ତି, କିନ୍ତୁ ଯେଉଁ ଦିଦି ସେଦିନ ଅଳତା ଲଗାଉଥିଲେ, କାକରା ପାଇଁ ଜନ୍ତି ଦେଉଥିଲେ। ଏଇଟା ମୋର ଗୋଟେ ମାନେ ରୋଗ ହେଇଗଲାଣି ଯେ କଥା ମଝିରେ ମଝିରେ ହାଇ ପଳେଇ ଆସୁଛି। ମୋତେ ବି ଖରାପ ଲାଗୁଛି, ହେଲେ ମୁଁ କ'ଣ କରିବି? ତ ସେ ଦିଦି ଫୁଲ ଟିକେ ରଖିଦିଅନ୍ତୁ, ଗୁଡୁ ଆଣିବ ଯାଇଛି। ଏମିତିଆ କଥା, କେତେ କଥା ହେଇଗଲି ଆପଣମାନଙ୍କ ସହିତ, କହିଦେଲି ଆଉ ମନର କଥାଟା କହିଦେଲି। ଆଉ ବେଳେବେଳେ ସୋମୁର ମୋର କଥା ହେଲେ ବି ମୋ ଆଖିରେ ଲୁହ ଆସିଯାଏ ଯେ ସୋମୁ ସେ ତ ଏମିତି ହେଉଛି, ତାକୁ ମୁଁ ଯଦି ଜୋରସେ କହିବି ସେ କହିବ। ଆକ୍ଚୁଆଲି ଆମ ଘରେ ଚିଲାଏ ମୁଁ, ମାନେ ସୋମୁ କହିବି, ତୁ କାହିଁକି ଏତେ ଜୋରେ ସେ କଥାଟା ତୁ ଭଲସେ କହୁନୁ, ଏତେ ଜୋରେ କହୁଛୁ। କିନ୍ତୁ କ'ଣ କହିଲେ ଗୁଡୁ କହିବ, ମାମା, ତୁ ଯେଉଁଟା କହିଲୁ ମୋତେ ସେଇଟା ଆସ୍ତେ କିନା କହୁନୁ, ଏଥିରେ ରାଗିକି କହିବାରେ କ'ଣ ଅଛି? ସେମିତି କହିବ, ରାଗି କହିବାରେ କ'ଣ ଅଛି, ଭଲସେ କହୁନୁ। ମାନେ ଏମିତିଆ ମୁଁ ଭାବେ ଯେ ତାକୁ ଯଦି କିଏ କେତେବେଳେ ବାହାରେ କ'ଣ କହିଦେଲା, ସିଏ ସେଠି ହିଁ କାନ୍ଦିବ ଆଉ ପୁରା ମୁହଁ ଶୁଖେଇଦେବ। ମାନେ ପୁରା କ'ଣ କହିଲେ, ପୁରା ଯେଉଁ ହାର୍ଟଟା ତା'ର ପୁରା ସଫ୍ଟ, ମାନେ ସାଙ୍ଗେ ସାଙ୍ଗେ ତ କାନ୍ଦିବ। ଆଉ ହଁ ହଉ, ମୁଁ ଏତେ ସମୟ ଗପି ଦେଲିନି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଚାଉମିନ ପାଇଁ ନେଇଯାଇଛି କ୍ୟାପ୍ସିକମ୍, ବିନ୍ ଆଉ କ'ଣ ସେଟା ଗାଜର, ପିଆଜ। ମୋର କଡ଼େଇରେ ବି ତେଲ ଦେଇଦେଇଛି। ଗୁଡୁ ତାର ଠାକୁର ପୂଜା କରୁଛି, ତା ପାଇଁ ଏଠି ଅଣ୍ଡା ଗୋଟେ ପୋଚ୍ କରିଦେବି। ତ ଫ୍ରେଣ୍ଡସ୍, ଏ ଭିତରେ ମୁଁ ଏଇଟା ପକେଇଦେଲି। କ'ଣ ହେଲା ମା? ଆଉ ସବୁବେଳେ ତ ଜାଣିଛନ୍ତି, ଚାଉମିନ ଆଉ କ'ଣ କି ସେଟା ଇପି ଫିପି ନୁଡ଼ୁଲ୍ସ, ମାନେ ସବୁ ଯେତିକି ଚାଇନିଜ୍ ଆଇଟମ୍ ସବୁ ଏମିତି ହାଲକା ଫ୍ରାଏ ହୁଏ। ଏମିତି ହାଲକା ହାଲକା ଫ୍ରାଏ କରିକି ହିଁ ଏବେ ଦେଇଦେବି। ଏଠି ଗୋଟେ ଅଣ୍ଡା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଟିକେ ଭିନେଗାର ପକାଇ ଦେଉଛି, ଅଳ୍ପ ଟିକେ। ଏଠି ଟିକେ ଲୁଣ ଆଉ ହଳଦୀ ଦେଇଦେଲି। ମୁଁ କହିଲି ଗୁଡୁ ଦେବିନି, ସେ କହୁଛି ନାଇଁ ଦେ। ତାପରେ କ'ଣ ଦେବା? Tomato sauce. ଏଠି ମୁଁ ଟମାଟୋ ସସ୍ ଦେବି। ଚିଲି ସସ୍ ତ ଦିଆହେବନି, ବାସ୍ ଖାଲି ଟମାଟୋ ସସ୍। ଚିଲି ଦେଲେ ପିଲାମାନେ ଖାଇପାରିବେନି, ଆର୍ୟନ ଖାଇବନି, ଗୁଡୁ ଖାଇବନି। ପାଣି। ତୁମର ଚାଉମିନ ମସଲା। ତ ଫ୍ରେଣ୍ଡ, ସେଠି ମୁଁ ଚାଉମିନ ପକାଇଦେଲି। ଆଉ ଗୋଟେ ହାତରେ ତ ହେବନି, ତେଣୁକରି ମୁଁ ଘାଣ୍ଟିକି ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ ଫାଷ୍ଟ ଟାଇମ୍ ଏଇ ସୋୟାବିନ୍ ପକେଇକି କରିଛି। କେବେ ମୁଁ କରେନି ସୋୟାବିନ୍ ଦେଇକି। ଆଜି ମୁଁ ଫାଷ୍ଟ ଟାଇମ୍ କରିଛି ସୋୟାବିନ୍। ମୁଁ ଜାଣିନି କ'ଣ ଲାଗିବ। କ'ଣ ହେଲା ମାମା? ଦିଆସିଲି ନା ନାହିଁ? ତ ଫ୍ରେଣ୍ଡ, ସେଠି ଚାଉମିନ ରେଡ଼ି। ପକା, ମୁଁ ଯାଉଛି ଆଇରନ୍ ମାରିବି। ତୁ ଖାଲି ଗୋଟେ ପ୍ୟାଣ୍ଟ ନେଇକି ଆ। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଗୁଡୁର ଟିଫିନ୍ ଏଠି ରେଡ଼ି। ଚାଉମିନ ତ ଦେଇଛି, ଦେଖୁଛ।
ଚାଉମିନ। ମୁଁ ଟିକେ ପଇସା ନେଇକି ଯାଉଛି, ହବ ଯଦି ସେଠି ମିଳିଲେ ମାଛ ଟିକେ ନେଇକି ଆସିବି କି କ'ଣ, ସେଥିପାଇଁ। ତ ଗୁଡୁ ବି ଏଠି ରେଡ଼ି। ଆଜି ସବୁ ଲେଟ୍ ଲେଟ୍ରେ ହେଇଗଲା। ମାମା, ତାକୁ ଆଜି ଖୁଆଇଛି ବି ମୁଁ ବହୁତ ତରତରରେ। ପୁରା 10ଟା ହେଇଗଲା ଦେଖନ୍ତୁ, ଆଉ 10 ମିନିଟ୍। ବେଳେବେଳେ 10ଟା 15ରେ ଗାଡ଼ି ପଳେଇ ଆସୁଛି, ବେଳେବେଳେ 10ଟା 20 25 ହେଇଯାଉଛି। ତ ମୁଁ ତାକୁ ଛାଡ଼ିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। କେଉଁଠି ଧରିଛୁ ବାବା? ଟିକେ ହାଏ କଲୁ। ହାଏ କେମିତି କରନ୍ତି ବାବା? ଟିକେ କରିଦେଲୁ ବାବା। ଗୁଡ୍ ମର୍ଣ୍ଣିଂ। ମୁଁ ଆରିଆନ, ଇଆଡ଼େ ଆସେ। ମୋ ପୁଅ ଗାଧେଇ ପାଧେଇକି ରେଡ଼ି ନା ବାବାଲି? ମୋ ଧନ ପୁରା ରେଡ଼ି। ଆର୍ଯ୍ୟନ ଉଠିକି ଗାଧେଇ ସାରିଲାଣି। ସେ ବହୁତ ଲେଟ୍ରେ ଉଠିଲା, ତ ତାକୁ ଆଗ ସକାଳେ ଖୁଆଇ ଦେଇଥିଲି, ମାନେ ଖାଇବାରେ ଦେଇଥିଲି। ଆସିଲା, ଟିକେ କହିଦେଲୁ ବାବା ବଡ଼ ପାଟିରେ ଗୁଡ୍ ମର୍ଣ୍ଣିଂ। ଯିବ ନାହିଁ, ଗୁଡ୍ ମର୍ଣ୍ଣିଂ କୁହ। ଏମିତି ନାହିଁ ବାବା, ଖରାପ କହିବେ। ଗୁଡ୍ ମର୍ଣ୍ଣିଂ କହିଦିଅ, କହ ଗୁଡ୍ ମର୍ଣ୍ଣିଂ। ମୋ ପୁଅ କହିବ, ବାବା କହ। ତ ସମସ୍ତେ ଭଲ ଅଛ କହ, ଦେଖ, ଭଲ ଅଛ? ବଡ଼ ପାଟିରେ କହୁନୁ। ତ କ'ଣ କହୁଥିଲି? ହଁ, ତାକୁ ଆଗ ସକାଳେ ଟିକେ କ୍ଷୀରକୁ ହର୍ଲିକ୍ସ ଦେଇ ଦେଇଥିଲି। ଗୁଡୁ ବି ହର୍ଲିକ୍ସ ପିଇଥିଲା। ଗୁଡୁ ତ ଭାତ ଖାଇଗଲା। ଆଜି ବହୁତ ବାରେ ବହୁତ ଲେଟ୍ ହେଇଗଲା ତାକୁ ରେଡ଼ି କରିବା ପାଇଁ। ତଥାପି ଟାଇମ୍ ଥିଲା 5 ମିନିଟ୍, କିନ୍ତୁ ବହୁତ ତରତରରେ କରିବାକୁ ପଡ଼ିଲା। ଆର୍ୟନ ତାର ଉଠି ଯାଇଛି, ଯାଉଛି ତାକୁ ଖୁଆଇବି। ଖୁଆଇକି ଶାଗଟା ବାଛି ଦେଇଛି, ବାଛିକି ଗାଧେଇବାକୁ ଗଲି, ତ ଶାଗ ଭାଜିବି। ଆଉ ମୁଁ ମାଛ ପାଇଁ ପଇସା ନେଇଥିଲି। ଆମ ସେଇ ମେନ୍ ଗେଟ୍ ପାଖରେ ମାଛ ତ ମିଳେ, କିନ୍ତୁ ସିଏ ନା ମାନେ 10:30 ହେଇଯାଇଥିଲା ନା, ସେ କହିଲେ ଲାଞ୍ଜ ସାଇଡ଼୍ରୁ ଅଳ୍ପ ଟିକେ ଥିଲା ଆଉ ମୁଣ୍ଡ ଗୋଟେ ପିସ୍ ଥିଲା। ତ ସେଇଟା କାଟିକି ଆଣିଥିଲେ କ'ଣ କେବଳ ଲାଞ୍ଜ ଆଉ 2 ପିସ୍ ହେଇଥାନ୍ତା, ମାନେ 400 ଖଣ୍ଡେ ମାଛ ଥିଲା। ମୁଁ କହିଲି ଏତିକି ତ ହେବନି, ଫାର୍ଷ୍ଟ କଥା। ତାପରେ ସେକେଣ୍ଡ କଥା, ଲାଞ୍ଜ ସାଇଡ଼୍ଟା ବହୁତ ହି କଣ୍ଟା, ପିଲାମାନେ ତ ଖାଇପାରିବେନି, ଆଣିଲିନି। ସୋମୁକୁ ଫୋନ୍ କରିଥିଲି, ସୋମୁ କହିଲେ ଦେଖିବା ଯଦି ହେବ କିଛି ନେଇକି ଯିବି, ଆଉ ଛୁଙ୍କ ପଖାଳ କରିଦେ, ଆଉ ମାଛ ନେବି ଯଦି ତୁ ଭାଜିଦେବୁ, ଆମେ ପଖାଳ କରିକି ଖାଇଦେବା। ଆଉ ମୁଁ ଯାଉଛି ଶାଗ ଟିକେ ଭାଜିଦେ, ଦେଖିବା କେମିତି କ'ଣ ରହୁଛି ଆଗକୁ, ଆଉ ମାନେ କ'ଣ ବନାଉଛି ସେଇଟା ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ମୁଁ ପାଖକୁ ସବୁଦିନ ଏଇ ଟାଇମ୍ ହେଲେ ବର୍ଷା ଆସିଯାଉଛି। ଦେଖନ୍ତୁ ବର୍ଷା ଆସିଗଲାଣି, ମାନେ ଖରା ନାହିଁ, ଆଉ ପୁରା ପାଗଟା ମେଘୁଆ ମେଘୁଆ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜି ଆମ ଖାଇବାରେ କ'ଣ ଦେଖନ୍ତୁ। ଏଇଟା ହେଉଛି ଗରମ ଭାତରେ ଦହି ବି ପଡ଼ିଛି, ଦହିଟା ଅବଶ୍ୟ ମିଶି ହେଇଛି କି ନା କ'ଣ ହେଇଛି, ଆଉ ଛୁଙ୍କ କରାହେଇଛି। ଏଇଟା ହେଉଛି ମାଛ, କଉ ମାଛ। ଆଉ ମାଛର ଷ୍ଟୋରି କୁହାହେବ, ଆମେ କିନ୍ତୁ ଖାଇସାରେ। ଆଉ ଏଇଟା ମୋର ଭାତ, ପଖାଳ ଭାତ, ମୋର କାଲି ଭାତଟା, ସୋମୁଙ୍କର ହେଉଛି ଆଜି ଭାତ। ଆଉ ଏଇଟା ହେଉଛି ସଜନା ଶାଗ ଭଜା। ଖାଉନ ତ କିଏ ଆସିକି ଖାଇବ ଆସ। କିନ୍ତୁ ପାଗଟା ଖରାପ ହେଇଗଲା, ଖରା ନାହିଁ, ବର୍ଷା ହେଇଗଲା ନା ସୁମ?
ପାଗ ଖରାପ ହେଇଗଲା, ଗରମ ହଉଥିଲା ଅଧିକି।
ଗରମରେ ପଖାଳଟା ଖାଇବାକୁ ଭଲ ଲାଗିଥାନ୍ତା ନା, ବୁଝିପାରୁନ?
ଥଣ୍ଡାକୁ ଥଣ୍ଡା ହେଇଗଲା।
ଆଉ ଥଣ୍ଡାକୁ ଥଣ୍ଡା ହେଇଗଲା। ତ ମାଛ କ'ଣ ହେଇଛି ନା, ମୁଁ ଖାଇସାରେ ଆପଣମାନଙ୍କୁ କହୁଛି, କାହିଁକିନା ଭୋକ ପ୍ରବଳ। ଆସି ଟାଇମ୍ ହେଇଗଲାଣି 2:30। ମାଛ ଭାଜିଲା ବେଳେ ବି ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ବିଜୁଳି ଘଡ଼ଘଡ଼ି ବର୍ଷା ପ୍ରବଳ ନା। ଏଠି ହେଲେ ସୋମୁ। ତ ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ଖାଇବେ। ମୋ ଭାତରେ ଲୁଣ ଦିଅ। ଆ ବାବା ଆସ। ତ ଫ୍ରେଣ୍ଡସ୍, ମାଛ କଥା ହେଲା ଏଇଆ କି ଯେ ମୁଁ ରଖିଦେଇଥିଲି କେଉଁ ମାଛ, ମାନେ ସେ ଦିଦି ଘର ସେଇଠି ଯେଉଁ ମାମା ବୋଉ କହିଥିଲି, ସିଏ ଡାକିଲେ, ତ ମୁଁ ରଖିଦେଇଥିଲି ଏଇ କଉ ମାଛଟା। ଆଉ ସୋମୁ ନେଇକି ଆସିଛନ୍ତି ଚିଙ୍ଗୁଡ଼ି।
ଏଇଟା କହୁଥିଲି ମାନେ ଯେ ମାଛର କଥା। ଯାଉଛି ମୁଁ ଏବେ କ'ଣ କରିବି ନା, ଚିଙ୍ଗୁଡ଼ିଟାକୁ ବାଛିକି ହଳଦୀ ଲୁଣ ଦେଇକି ଆଇସ୍ରେ ରଖିଦେବି କି ଭାଜିକି ରଖିବି ଜାଣିନି। ଆକୁ କିନ୍ତୁ ଭାଜିଦେବି। ଚିଙ୍ଗୁଡ଼ିଟାକୁ ଫ୍ରିଜ୍ରେ ପୂରେଇଦେବା, କେବେ ଗୋଟେ ବନିବ ନା। ବାବା, କ'ଣ କହୁଛୁ? ସବୁ ତାକୁ ପ୍ୟାଣ୍ଟ ପିନ୍ଧେଇ ଦିଅ। ଆଉ ଏମିତିଆ କଥା, ଆଉ କ'ଣ। ବର୍ଷାଟା ଆମର ଏବେ ଛାଡ଼ିଗଲା। ତା ପ୍ୟାଣ୍ଟଟା ସେଇଠି ଥିଲା, ଯେଉଁ ଗ୍ରୀନ୍ ପ୍ୟାଣ୍ଟଟା ପିନ୍ଧିଲା। ସେ ଯେଉଁଟା ପିନ୍ଧିଥିଲା ପିନ୍ଧା, ଆଉ କିଛି ଭଲ ପିନ୍ଧିବା ଦରକାର ନାହିଁ। ଯାଉଛି ପୁରା ଏତିକି ଭାଜି। ଦେଖୁନ, ସେଇଠି ଥିଲା। ଏସବୁ ଭାଜା ଭୁଜି କରିକି ଏତିକି ସବୁ କ୍ଲିନ୍ କରିବି, ତାପରେ ଯାଇକି ଯାହା କାମ। ତ ଫ୍ରେଣ୍ଡସ୍, ଆପଣମାନେ ଖାଇ ପିଇକି ଶୋଇପଡ଼ନ୍ତୁ, ଉଠିଲେ ଆମେ କଥା ହେବା ନା କ'ଣ? ଆଉ ସୋମ ଆସିଲା ବେଳକୁ ପୁରା ଓଦା ହେଇ, ଆମ ଲାଇଟରଟା ବି ଠିକ୍ସେ କାମ କରୁନି। ସୋମ ଆସିଲା ବେଳକୁ ପୁରା ଓଦା ହେଇକି ଆସିଛନ୍ତି ପୁରା। ବର୍ଷା, ଏତେ ବର୍ଷା, ଦେଖୁନାହାନ୍ତି ପାଗଟା କେମିତି କରିଦେଇଛି। ଆଉ ଏଇଟାକୁ ସୋରିଷ ଦେଇକି ଭାଜିବି, ଆଉ ଏଇଟା ସେମିତି ଭାଜିଦେବି। ଆଉ ତ ମୁଁ ରାତିରେ ଜୁକଜୁକା କରିଦେବି କି ନହେଲେ ତ ମୁଁ ମାଛଟାକୁ ରାତିରେ ଜୁକଜୁକା କରିଦେବି। କ'ଣ କହୁଛ? ପ୍ୟାଣ୍ଟ ପିନ୍ଧେଇ ପାରୁନାହାନ୍ତି, ଓଲଟା ପିନ୍ଧଉଛନ୍ତି। ଆଜି ଆପଣମାନଙ୍କ ଘରେ କ'ଣ ହେଇଛି ମୋତେ କହିବେ। ଆଜି ଆମର ତ ସେମିତି କିଛି ନାହିଁ କହିଲା ଭଳିଆ, ସେମିତି ବହୁତ କିଛି କିନ୍ତୁ କିଛି ନାହିଁ ଏଇଥିପାଇଁ କି ଯେ ମାନେ କ'ଣ କେଉଁଟା ଠିକ୍ସେ ହେଇପାରିଲାନି କି ଖାଇବା ହେଲାନି। ତ ଫ୍ରେଣ୍ଡସ୍, ମୁଁ ଭାଜିକି ଆପଣମାନଙ୍କ ସହିତ କଥା ହେଉଛି। ମୋର ଏପଟେ ତାୱା ବି ଗରମ ହେଇଗଲା, ଯାଉଛି ଏ ମାଛଟାକୁ ଭାଜିଦେବି। ତ ଫ୍ରେଣ୍ଡ, ସେଠି ଗୁଡୁ କେତେ ଭୋକ ଯେ ନିଜେ ନିଜେ ତାର ଭାତ ବାଢ଼ିକି ଆଣି ପକେଇଲାଣି ଖାଇବା ପାଇଁ। ଚିଙ୍ଗୁଡ଼ିରେ ଖାଇବୁ? ଏଁ, କ'ଣ କହୁଛୁ? କୋଉଟା ଖାଇବୁ?
ଦୁଇଟା ମୁଁ ଖାଇବି, ଚିଙ୍ଗୁଡ଼ି ଆଉ ଚିଙ୍ଗୁଡ଼ି।
ତ ଫ୍ରେଣ୍ଡସ୍, ମୁଁ ଏମିତି ମାଛକୁ ମାନେ ସବୁ ଭାଜାଭୁଜି କରିକି ରଖି ଗ୍ୟାସ୍ ଫ୍ୟାସ୍ ଦେଖନ୍ତୁ ପୁରା କ୍ଲିନ୍ କରିଦେଇଛି, କେଉଁଠି କିଛି ଅସନା ନାହିଁ। ଆଉ ଏଇଟା ଆର୍ୟନ ଖାଇବ। ଏଠି ଗୁଡୁ ତାର ଭାତ ଖାଇବ। ଆ ଖୋଜିବା, ଏଠି ବସ, ଏଠି ଖୁଆଇଦେବି, ବସ ଏଠି। ମୁଁ ତାକୁ ପକେଇଦେଲି ବା, ମୁଁ ବାହାରେ ପକେଇଦେଲି। ତୁ ଡରେ ନା, ଖେଳେ। କ'ଣ ଗୁଡୁ, ପାଠ ପଢ଼ା ସରିଲା? କ୍ୟାଲେଣ୍ଡରରେ କ'ଣ ଦେଖୁଛୁ ମୋତେ ଟିକେ କହିଲୁ?
ମୋ ଜନ୍ମଦିନ କୋଉ ବାର ପଡୁଛି ଆଉ ସେଦିନ କୋଉ ପର୍ବ?
ତୋ ଜନ୍ମଦିନ ଆହୁରି ବହୁତ ଗୁଡ଼ାଏ ଦିନ ଅଛି।
ତଥାପି?
ତଥାପି ଆହୁରି 2 ମାସ, ଜୁଲାଇ ଅଗଷ୍ଟ, ପୁରା 2 ମାସ ତ ସେପ୍ଟେମ୍ବର। କ'ଣ?
ସମ୍ବଲପୁର ଯିବା କି?
ଲେକିନ କ୍ୟୁଁ?
କଣ ପାଇଁ କହିବି? କାରଣ ନୂଆଖାଇ ସେଦିନ ପଡୁଛି ନା।
ନୂଆଖାଇରେ ସମ୍ବଲପୁର ଗଲେ କ'ଣ ହବ?
ସେଇଠି ପର୍ବ ଦେଖିକି ଆସିବା।
ଆଚ୍ଛା, କେଉଁ ପର୍ବ?
ନୂଆଖାଇ।
ଆଉ କ'ଣ କହୁଛୁ ଟିକେ ସାଙ୍ଗମାନଙ୍କୁ କହିଦେ।
ମୁଁ କଣ କହିବି?
ତ ଫ୍ରେଣ୍ଡ, ସେ ତାର ଟ୍ୟୁସନ୍ ଆସିକି ତାର କ'ଣ କହିଲେ ସ୍କୁଲ ପାଠ ବା ସ୍କୁଲର ହୋମୱାର୍କ କରୁଥିଲା। ହୋମୱାର୍କ ତାର ସରିଗଲା, ଏବେ ସେ ତାର ରୁଟିନ୍ ସଜାଡ଼ିବ। ଆଉ ରୁଟିନ୍ ସଜାଡ଼ିକି ଖାଇବ, ଖାଇକି ଶୋଇବ। ଆଉ ଆଜି ରାତିରେ ଖାଇବାର ତ ସେମିତି କିଛି ନାହିଁ, ସେ ମାଛ ଅଛି ଆଉ ଚିଙ୍ଗୁଡ଼ି ବି ଅଛି, ଯାହା ଖାଇବୁ। ଆଉ ବାକି ଫ୍ରିଜରେ ରଖିଦେବି, ଶୁକ୍ରବାର ଦିନ ଯାଇ ଖିଆ ହେବ।
ସକାଳେ ପୁଣି ଜଲ୍ଦି ଖାଇକି ବାସନ ଫାସନ ଧୋଇଲେ ଜଲ୍ଦି ତ କେବେ ବି ହେବନି, କାହିଁକିନା ସୋମୁ ଆସିଲେ ତ ଆମେ ଯାଇକି ଖାଇବୁ। ପିଲାମାନଙ୍କୁ ଖୁଆଇଦେବି। ଆର୍ଯ୍ୟନ ବି ଆଜି ଭାତ ଖାଇଦେବ।
କାଲି ଗଲେ ହବନି ରୁଟିନ୍?
ନା ନା, ଆଜି କର କହୁଛି। କାଲି ରୁଟିନ୍ ସଜାଡ଼ିବି, ଆଜି ରୁଟିନ୍ ସଜାଡ଼, କାଲି ସକାଳେ ଟ୍ୟୁସନ୍ ପାଠ। ଟ୍ୟୁସନ୍ ବି ହୋମୱାର୍କ ଗୁଡ଼ା ରହିଯାଉଛି ବହୁତ ବହୁତ, ତାକୁ କରିବାକୁ ଇଚ୍ଛା ହେଉନି। କହୁଛି ମାମା କାଲି କରିବି।
ରୁଟିନ୍ କ'ଣ ଲେଖିବା ପାଠ?
ଲେଖିବା ପାଠ ନୁହଁ, ସଜାଡ଼ିବାକୁ। ଆଜି କେତେ ମିନିଟ୍ ଲାଗିଲା ତୁ ନିଜେ କହ, କେତେ ମିନିଟ୍ ଲାଗିଲା?
ଆଜି ବାସ୍ ଦେଖୁ ଦେଖୁ HW ଖୋଜି ଖୋଜିକା ବହୁତ ଟାଇମ୍ ପଳେଇଲା।
ମାନେ ସିଏ ତାର HW ଖୋଜିବ, ମୁଁ ପାଠ ପଢ଼ିବାକୁ ଯାଉଛି। ଆହା କ'ଣ?
ମାନେ HW ବହୁତ ତଳେ ରହିଯାଉଛି।
ତ ତେଣୁକରି ଏବେଠୁ ସମୟ ଅଛି ନା, ଏବେଠୁ କରେ।
ତ ତୁ ଯୋଉ କହୁଛୁ ନୂଆ ରୁଟିନ୍ ଆସୁଛି, ସେଇଟା?
ହଁ, ତାଙ୍କର ମାନେ ରୁଟି ମାନେ ବେମାର ହେଇଗଲାଣି। ସବୁବେଳେ କଥା କହିବା ସମୟରେ ସବୁବେଳେ ଆସୁଛି। ଆପଣମାନେ ବି ଖରାପ ଭାବୁଥିବେ, ନାଇଁ ମୁଁ କ'ଣ କରିବି? ତ ତାଙ୍କର ମାନେ ରୁଟିନ୍ ଏକ୍ସଚେଞ୍ଜ, ମାନେ ଏଇ ସପ୍ତାହରେ ନା, ଏଇ ସପ୍ତାହରେ ଗୋଟେ ରୁଟିନ୍, ଆର ସପ୍ତାହରେ ପୁଣି ଅଲଗା ଅଲଗା କରିକି ଦେଉଛନ୍ତି। ତ କହିଲି ନା, ଆଜି ରାତି ଖାଇବାରେ ସେମିତି କିଛି ନାହିଁ। ସୋମୁ ଆସିଲେ ଆମେ ଖାଇବୁ, କିନ୍ତୁ ପିଲାମାନଙ୍କୁ ଯାଉଛି ଖୁଆଇଦେବି। ଆର୍ଯ୍ୟନକୁ ଭାବୁଛି ଆଜି ଭାତ ଖୁଆଇଦେବି। ଯା ମା।
ତୁ ମୋବାଇଲ ଦେଲେ ମୁଁ ରୁଟିନ୍ଟା ଦେଖିବି।
କ'ଣ ପାଇଁ? ତୁ ବା କାଲି କହୁଥିଲୁ ମୁଁ ଦେଖିଦେଇଛି ବୋଲି।
କାଲି କହୁଥିଲି।
ଆଉ ତ କିଛି ଆଜି ଅଲଗା ଦେଇନାହାନ୍ତି।
ଯଦି ଅଲଗା ବୁଧବାରଟା ଯଦି ଅଲଗା।
ନାଇଁ ନାଇଁ, ଅଲଗା ନାହିଁ। ହଉ, ମୁଁ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମାଡ଼ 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 ଆର୍ଯ୍ୟନ ନା ବାବା? ଆର୍ଯ୍ୟନ।
ଖାଇବିନି ତ ଚିଙ୍ଗୁ ମାଡ଼ ଖାଇବି, ଚିଙ୍ଗୁ।
ଆର୍ଯ୍ୟନ ନଙ୍ଗୁ ହେଇଛି, ସେଥିପାଇଁ ତାକୁ ଭିଡ଼ିଓରେ ଆଣା ହଉନି। ତୁ ନଙ୍ଗୁ ତ।
ଆଡ଼େ ତୁ ପାଟି ଚୁପ୍ କରିକିରି ବସଡ଼େ, ମତେ କେହି କିଛି କହୁନାହାନ୍ତି ଯେ।
ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ କେଉଁଠି ଟିକିଏ ହେଲେ ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବାକି କ'ଣ ରହିଲା, ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଆକ୍ଚୁଆଲି ସୋମୁ ଫୋନ୍ କରୁଛନ୍ତି। ତ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ତ ସେମାନଙ୍କୁ ମୋ ମାନେ ପୁରା ଅନ୍ତରରୁ ହୃଦୟର ସହିତ ସେମାନଙ୍କୁ ନମସ୍କାର, ଧନ୍ୟବାଦ, thank you. ଆଉ କ'ଣ କହିବି ନା କି ଆପଣମାନେ ମୋତେ ଏମିତି ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଆଜି ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍। କାହିଁକିନା ଟାଇମ୍ ହେଇଗଲାଣି 10ଟା, ତ good night, bye bye, love you all. ପୁଣି କାଲି ସକାଳେ ଗୋଟେ ସୁନ୍ଦର ସକାଳ ସହିତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। କେତେ ଥର ନମସ୍କାର କରିବି ଆଉ? ଭାବି ପାଗଳ ପାଗଳ ହେଇଗଲାଣି କି? ଗୋଟେ କଥାକୁ ରିପିଟ୍ କରୁଛି ନା କି? ମଜୁ କହୁଛି, କ'ଣ କହିବି? ଟିକେ ବାଏ କହିଦେ।
Bye, good night.
ବାବା, ଟିକେ ଗୁଡ଼୍ ନାଇଟ୍ କହିଦେଲୁ। ବାବା, ବାବା।
ଉଠୁ।
ବାବା, ଟିକେ ଗୁଡ଼୍ ନାଇଟ୍।
ଆଡ଼େ ଉଠୁ ନା, ଆଡ଼େ ମୁଁ ବସିବି ଆଡ଼େ।
ମାଡ଼ ହେବ ଏବେ ଦି ଜଣ।
ମୁଁ ବସିବି, ମୁଁ ବସିବି।
ନା।
ଆଡ଼େ।
ତାକୁ ପେଲେ ନା ବାବା, ତାକୁ ପେଲେ ନା। ଓହୋ friends, bye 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 bye. ଏମାନେ ଦେଖନ୍ତୁ କ'ଣ ହଉଛନ୍ତି।
Bye bye.
ବାବା, ବାଏ କହିଲୁ, ବାଏ କହ ଜଲ୍ଦି ଆର୍ଯ୍ୟନ, ଜଲ୍ଦି ଆର୍ଯ୍ୟନ, ବାଏ କହ, ଓ ବାଏ। ଆ ତ ଆମ ଭିଡ଼ିଓ ଏଣ୍ଡ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ।